ହାଇ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଛୋଟିଆ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଆଜି ସକାଳୁ ବହୁତ କାମ ଥିଲା। ତ ସକାଳୁ ଉଠିକି ଯେ ବର୍ତ୍ତମାନ ତ ଜୁନ୍ ମାସ ଆସିଗଲାଣି, ବର୍ଷା ହେବ, ସେଥିପାଇଁ ଗୋଟେ ଭାଡ଼ି ତିଆରି କରାହେଉଛି। ଜାଳ ମାଳ ଜଣେ ସବୁ ପଡ଼ିକି ରହିଛି, ତାକୁ ସବୁ ରଖିବା ପାଇଁ। ଆଉ ଚାଲନ୍ତୁ ଦେଖେଇବା ଆପଣଙ୍କୁ କେରମ ଜାଳ ସବୁ ଭାଡ଼ି କରାହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେ ବାଁସ, ଏ ବାଁସ ପୋତା ହେଇକି ଏ ବାଁସ ବନ୍ଧା ହେଇଛି। ବନ୍ଧା ହେଇକି ଭାଡ଼ି କରାହେଲା। ଭାଡ଼ି କରାହେଇକି ବର୍ତ୍ତମାନ କାଠ ରଖାହେଇଛି ସବୁ ଏଥିରେ। ଦେଖନ୍ତୁ, ଏସବୁ କାଠ ରଖାହେଇଛି, ଜାଳେଣୀ କାଠ। ବର୍ଷା ସିଜିନ୍ ଆସୁଛି, ସେଥିପାଇଁ ଆଗୁତୁରା ସୁରକ୍ଷିତ ଭାବରେ ରଖାହେଇଛି ଜାଳେଣୀ। ଆଉ ଏଇ କାମରେ ଆଜି ସକାଳୁ ଟିକେ ବ୍ୟସ୍ତ ଥିଲି। ତ ସାଙ୍ଗମାନେ ଦେଖନ୍ତୁ, ବୁରାରେ ବି କିଛି ପତ୍ର ସେ ଦେଖନ୍ତୁ, ଏସବୁ ପତ୍ର ତ ଜାଣିଥିବେ, ସବୁ ବାଁସ ପତ୍ର। ବାଁସ ପତ୍ର ବୁରାର ସବୁ ରଖାହେଇଛି। ବର୍ଷା ଆସୁଛି ବୋଲି ସେଥିପାଇଁ ଆଗୁତୁରା ସବୁ ପୁରା ରଖାହେଇଛି। ଆଉ ନ ରଖିଲେ ବର୍ଷାରେ ଜାଳେଣୀ ପାଇଁ ଅସୁବିଧା ହେବ। ସେଥିପାଇଁ ଆମର ଘରଣୀ ସବୁ ରଖିଛନ୍ତି ଆଗକୁ ସବୁ ଆଗୁତୁରା ସୁରକ୍ଷିତ କରିକି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ଛୋଟିଆ ଏଇ କୁନ୍ଦୁଡ଼ି ଗଛ ଏ ବର୍ଷ ଜଷ୍ଟ ଲଗା ହେଲା। ଦେଖନ୍ତୁ, ଏଇ ବେଶୀ ମାତିନି, ଅଳ୍ପ କିଛି ମାତିଛି। ଏସବୁ ଫୁଲ ଫୁଟିଛି, ଏସବୁ କୁନ୍ଦୁଡ଼ି ଫୁଲ। ଦେଖନ୍ତୁ, ଛୋଟିଆ ଛୋଟିଆ ସବୁ ହେଇଛି କୁନ୍ଦୁଡ଼ି, ଏସବୁ ଛୋଟ ଛୋଟ। ଆଉ ଆଜି ଏଇ କୁନ୍ଦୁଡ଼ି ଭଜା ହେବ ଆଜି। ତ ସାଙ୍ଗମାନେ ଦେଖନ୍ତୁ, ଏପଟରେ କିଛି ଲଗା ହେଇଛି ପରିବା ପତ୍ର, ବାଣ ଗଛ ଲଗା ହେଇଛି। ଏସବୁ ଜାଣିଥିବେ, ସବୁ ବାଣ ଧରିଛି ସବୁ। ଏଇ ବର୍ତ୍ତମାନ ଛୋଟ ଛୋଟ ହେଇଛି ବର୍ତ୍ତମାନ। ଆଉ ବେଶୀ ତ ଆମର ନାହିଁ ଏଠି ଜାଗା, କମ୍ ଜାଗାରେ ଅଳ୍ପ କିଛି ଲଗା ହେଇଛି। ଏସବୁ ଦେଖନ୍ତୁ, ଏସବୁ ବାଣ ବର୍ତ୍ତମାନ ନୂଆ ଧରୁଛି। ଆଉ କଞ୍ଚା ଲଙ୍କା ବି କିଛି ଧରିଲାଣି। ଏସବୁ ଦେଖନ୍ତୁ, ଲଙ୍କା ଏସବୁ ଅଳ୍ପ କିଛି ଦିଆହେଇଛି, ଜଷ୍ଟ ଚଳିବା ପାଇଁ, ବିକ୍ରି ବଟା ପାଇଁ ନୁହେଁ, ନିଜ ଘରୁ ଖାଇବା ପାଇଁ। ସେଇଥିରେ ସବୁ ଲଗା ହେଇଛି କିଛି। ଏସବୁ ଦେଖନ୍ତୁ, ଲଙ୍କା ଫୁଲ ବର୍ତ୍ତମାନ ଆସୁଛି, ଏସବୁ ଫୁଲ ଫୁଟିଛି, ଲଙ୍କା ଧରିବ, ଏସବୁ ଛୋଟ ଛୋଟ ହେଇଛି। ତ ଆଜି କୁନ୍ଦୁଡ଼ି ଦେଖେଇଲେ ଯେଉଁ ମୁଁ, ସେ କୁନ୍ଦୁଡ଼ି କିଛି ତୁଳା ହେଇଛି, ସେ କୁନ୍ଦୁଡ଼ି ଆଳୁ ଭଜା ହେଇଛି ଆଜି। ସେ କୁନ୍ଦୁଡ଼ି ଆଳୁ ଭଜା, ପଖାଳ, ଆଉ ସାଙ୍ଗରେ କ'ଣ ଅଛି ଚାଲନ୍ତୁ ଦେଖିବା, ଖାଇବା ବେଳେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ସକାଳୁ ସକାଳୁ ଆମ ଘରଣୀ ଗାଧେଇ ବର୍ତ୍ତମାନ ପୂଜା କରୁଛନ୍ତି ତୁଳସୀ ଚଉରା ପାଖରେ। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ବର୍ତ୍ତମାନ ଆଉ କାମ ବର୍ତ୍ତମାନ ସକାଳୁ ସକାଳୁ ତ ଦେଖିଲେ, ସବୁ ଦେଖିଲେ, ଆପଣମାନଙ୍କୁ ଦେଖିଲେ। ଏବେ ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ବର୍ତ୍ତମାନ ଚାଲନ୍ତୁ ଖାଇବାର କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଇଏ ପଖାଳ ଭାତ, ଆଉ ଇଏ ଆମର ଯେଉଁ ଆମ୍ବୁଲ, ମାନେ ଡ୍ରାଇ ମ୍ୟାଙ୍ଗୋ ଯେଉଁ କହନ୍ତି, ଆଉ ଓଡ଼ିଆରେ ଆମର ତ ଆମ୍ବୁଲ ଜାଣିଛନ୍ତି ଆପଣମାନେ, ଆମ୍ବୁଲ। ଆଉ ସାଙ୍ଗରେ ଅଛି କଞ୍ଚା ଲଙ୍କା ଆଉ ପିଆଜ। ଆଉ ଯେଉଁ କୁନ୍ଦୁଡ଼ି ଦେଖେଇଲି ଯେଉଁ ଆପଣମାନଙ୍କୁ, ଏ କୁନ୍ଦୁଡ଼ି ବର୍ତ୍ତମାନ ଭଜା ସରିଯାଇଛି। ମୁଁ ଦେଖେଇ ପାରିଲିନି କେଉଁଭଳିଆ ଭଜା ହେଲା ଆପଣଙ୍କ କଥା, କାରଣ କାମ ଟିକେ ବ୍ୟସ୍ତ ରହିଲି। ତେଣୁ ଆଳୁ କୁନ୍ଦୁଡ଼ି ଭଜା ଦେଖନ୍ତୁ। ଆଉ କାଲି ରାତିରେ ମାଛ ଆସିଥିଲା, ମାଛ ଭଜା ହେଇକି ଥିଲା, ଇଏ ମାଛ ଭଜା ଅଛି। ଆଉ ଆଜି ତାହେଲେ ପଖାଳ ପୁରାପୁରି ଏକଦମ ଓଡ଼ିଆ ଷ୍ଟାଇଲରେ ଜମିଯିବ। ପଖାଳ, ମାଛ ଭଜାକୁ ଭଜା, ପିଆଜ, କଞ୍ଚା ଲଙ୍କା, ପୁଣି ସାଥିରେ ଆମ୍ବୁଲ। ଚାଲନ୍ତୁ ତାହେଲେ ଡେରି ନକରି ବର୍ତ୍ତମାନ ତାହେଲେ ଖାଇବାଟା ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଖାଇବା ବର୍ତ୍ତମାନ ରେଡ଼ି। ଆଉ ବର୍ତ୍ତମାନ ଖାଇବା ପଖାଳ ଭଜା ଦେଖେଇଲି ଆପଣମାନଙ୍କୁ, ଦେଖିଥିବେ। ଆଉ ଆମର ଯେଉଁ ଘରଣୀ, ସେ ଆଜି ପଖାଳ ଖାଇନି। 2 ଦିନ ପଖାଳ ଖାଇଥିଲେ, ତାଙ୍କୁ ଥଣ୍ଡା ହେଇଛି, ସେଥିପାଇଁ ସେ ରୁଟି ଖାଉଛନ୍ତି ଆଉ କ୍ଷୀର, ସାଥିରେ ବି କୁନ୍ଦୁଡ଼ି ଆଳୁ ଯେଉଁ ଭଜା କରାହେଲା ସେ ଭଜା ଖାଉଛନ୍ତି। ଆଉ ସିଏ ତାଙ୍କର ରୁଟି ଭଜା ଆଉ ମୋର ପଖାଳ, ଏଇଟା କମ୍ପିଟିସନ୍ ହେବ କିଏ ଆଗରେ ଖାଇବ। ଚାଲନ୍ତୁ ତାହେଲେ ଖାଇବା ଷ୍ଟାର୍ଟ କରିବା।
ମାନେ ଖିଆ ସରିଗଲା, ତାଙ୍କର ବର୍ତ୍ତମାନ ଖିଆ ଚାଲିଛି। ମାନେ ସିଏ ହାରିଗଲେ, ମୁଁ ଜିତିଗଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଙ୍ଗ ସହ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ସାଙ୍ଗମାନେ, ବାଏ ବାଏ।